ଆଜି ଥିଲା ସଣ୍ଡେ। ପୁନର୍ବାର ଫେରିଥିଲୁ ସେଇ ଶାନ୍ତକାନ୍ତ ପରିବେଶରେ ଥିବା ଛୋଟ କୁଟୀରଟିକୁ ଫିଷ୍ଟ କରିବା ପାଇଁକା କିଛି ନୂଆ ପିଲାଙ୍କ ସହ। ଫିଷ୍ଟର ଆଇଟମ୍ ଥିଲା ଚିକେନ, ଭାତ ଆଉ ପାମ୍ପଡ଼। ଗୁଡ଼ି, ସୁନା, କଣ୍ଢେଇ, ଶକ୍ତି ବର୍ତ୍ତମାନ ଫୋନ୍ ଦେଖିଲା। ଚାବେ ଏଡ଼େ। ଶୁଭମ ପିଆଜ କାଟୁଛି। ଚାଲିଲା ଆମ ଫିଷ୍ଟ। ଆପଣମାନେ ଗୁଡ଼ି, ସୁନା, କଣ୍ଢେଇକୁ ଅଲଗା ଭିଡ଼ିଓରେ ଦେଖିଛନ୍ତି, କିନ୍ତୁ ଶକ୍ତି ଆଉ ଶୁଭମକୁ ଦେଖିନଥିଲେ। ଏ ଦୁଇଟା ଆଜି ଫିଷ୍ଟରେ ନୂଆ ପିଲା ଥିଲେ। ଆଉ ଚାଉଳ ଧୁଆ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଗୁଡ଼ିର ସୁନାର। ବର୍ତ୍ତମାନ ଭାତ ହେବା ପାଇଁକି ସୁନା ଆମର ଚାଉଳ ପକଉଛି। ଶୁଭମ ଆମର ଭାତକୁ ଦେଖୁଛି, ଭାତ ହେଲାଣି କି ନାହିଁ। ପାମ୍ପଡ଼ ନ ଫୁଲିକି ସିଏ କ'ଣ ରେଡ୍ କଲର୍ ହେଇଗଲାଣି, ତାର ଛଣା ଚାଲିଛି। ଚିକେନ ଧୁଆ ହେଇକି ଥୁଆ ହେଇଛି। କଣ୍ଢେଇ ଗ୍ରାଇଣ୍ଡରରେ ମସଲା ବାଟୁଛି। ଭାତଟି ପ୍ରସ୍ତୁତ ସରିଛି, ବର୍ତ୍ତମାନ ଭାତଟି ଗଳା ହେଉଛି। ଖରା ବହୁତ ହେଉଥିବାରୁ ମଝିରେ ଆମର ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହୋଇଥିଲା। ତେଣୁକରି ଆମେ ମାଜା ଆଣିଥିଲୁ ପିଇବା ପାଇଁ। ତା ସହିତ ପାମ୍ପଡ଼ ଖାଇବୁ ଏବଂ ମାଜା ପିଇବୁ, କାରଣ ଆମ ରୋଷେଇ ଏପର୍ଯ୍ୟନ୍ତ ସରିନି। ମାଜାରେ ପାମ୍ପଡ଼ ବୁଡ଼େଇକି ଖାଇଲେ କେମିତି ଲାଗେ, ସେ ତାର ଟେଷ୍ଟଟା ମୁଁ ଏବେ କହିବି। ପାମ୍ପଡ଼ ବୁଡ଼ିଲା ଏବେ ମାଜାରେ ଭଲ ଲାଗୁଛି, କାହିଁକି ନା ପାମ୍ପଡ଼ର ଲୁଣି ଅଂଶଟା କଟି ଯାଇଛି କି ମିଠା ମିଠା ଲାଗୁଛି। ମୋ ଠାରୁ ଶିଖି ସମସ୍ତେ ଏବେ ମାଜାରେ ପାମ୍ପଡ଼ ବୁଡ଼େଇକି ଖାଇଲେ। ଟେଷ୍ଟଟା ଗୁପଚୁପ ପରିକା ଲାଗୁଛି, କିନ୍ତୁ ଗୁପଚୁପର ଖଟା ପାଣି, ଆର ମିଠା ଲୁଣିଆ ପାଣି। ଆଉ ଚିକେନ ଆମର କଷା ଚାଲିଛି। ମସଲା କଷା, ପିଆଜ ଭଜା ମୁଁ ଦେଖେଇ ପାଇଲିନି, କାରଣ ଏଠି ପବନ ଜୋରେ ହେଉଥିବାରୁ ଚୁଲିର ଧୂଆଁ ଧାଁସଟା ବହୁତ ମାରୁଥିଲା ମୁହଁକୁ। ତେଣୁ କରିକି ଜଷ୍ଟ ଲାଷ୍ଟ କଷା ହେଲା ବେଳକୁ ଟିକେ ଦେଖେଇଲି। ଆଉ କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଖାଇଲେ ଜଣାପଡ଼ିବ ଟେଷ୍ଟଟା କେତେ ଭଲ ଅଛି। ଆଉ ଚିକେନ ପ୍ରସ୍ତୁତକାରୀ ବ୍ୟକ୍ତି ହେଲେ ଶୁଭମ ଆଉ କଣ୍ଢେଇ। ବର୍ତ୍ତମାନ ଆମ ଫିଷ୍ଟ ସରିଛି, ଏବେ ଆମେ ଖାଇବାକୁ ବସିଛୁ। ଶକ୍ତି ଆମର ପରସୁଛି, ମୁଁ ବସିଛି, ଆଉ ବାକି ସବୁ ଯାକ ସେପଟେ ରହିଛନ୍ତି, ତାକୁ ଲାଜ ମାଡୁଛି।
ମୁଁ ତତେ ମାଗିଲେ ତମେ ସେମିତି ଦେଇଦେଲୁ।
ଶୁଭମର ଶକ୍ତିର କହିଲ ଟେଷ୍ଟଟା କେମିତି ଅଛି? ଟେଷ୍ଟଟା ତ ଭଲ ହେଇଛି, ଟିକେ ଜଷ୍ଟ ଅଲୁଣି ହେଇଛି। ଆଉ ଏବେ ଶକ୍ତି ଆମର ପ୍ରସ୍ତୁତ କରୁଛି କୁକୁରମାନଙ୍କୁ ଦବା ପାଇଁ ଚିକେନ ବିରିୟାନୀ। କୁକୁରମାନଙ୍କୁ ଟିକେ ଦେଖନ୍ତୁ।
ଆମେ ଖାଇଲେ ଚିକେନ ଭାତ, ସେ ଖାଇଲେ ବିରିୟାନୀ।
ବିଲକୁ ନୁହେଁ, ଏପଟ ଭିତର ଆଡ଼ିକି ଫୋପାଡ଼ି। ଖାଇବା ପିଇବା ପର୍ବ ସରିଲା ପରେ ବର୍ତ୍ତମାନ ଚାଲିଛି ମଜାମଜି ପର୍ବ। ଟିକେ ଝିଅ ପିଲାମାନେ ପାଣି ବୋହିକି ଆଣିକି ଦେଲେ, ପୁଅ ପିଲାମାନେ ଧୁଆ ଧୁଇ କରୁଛନ୍ତି। ଆଉ ଶକ୍ତ ଅଳସୁଆ ଆମର ଖାଇ ଦେଇକି ଆସି ବସି ପଡ଼ିଲା। ଆଉ ଶକ୍ତିକୁ ସାହାଯ୍ୟ କରିବା ପାଇଁ କଣ୍ଢେଇ ବର୍ତ୍ତମାନ ବସିଲା ମାଜିବା ପାଇଁ। ଶକ୍ତି କଣ୍ଢେଇ ଲାଗି ପଡ଼ିକି ବାସନ ମାଜୁଛନ୍ତି। ଆଉ ଶକ୍ତି କଳା ଛଡ଼େଇବାରେ ବ୍ୟସ୍ତ ଅଛି। ବାବାରେ, କି ପୁରା ସବୁ ଯାକ ପରିଶ୍ରମ, ଯାହା ଖାଇଥିଲା ତାର ପରିଶ୍ରମ ସବୁ ଏଇଠି ଶେଷ କଲା। ଆଉ ଏବେ ଫିଷ୍ଟ ସାରି ବାହାରିଲୁ ଆମେ ଯିଏ ଯାହା ଘରକୁ ଯିବା ପାଇଁ।
ସେ ଯୋଉ ବୋତଲ ଦିଟା ଥୋଇଲ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।